ବଲଗଡ଼ରେ ଅଲ୍ ଅଫ୍ ଓଡ଼ିଶା ପରିବହନ ସଂଘର ପ୍ରାରମ୍ଭିକ ବୈଠକ ଅନୁଷ୍ଠିତ। ଅଲ୍ ଓଡ଼ିଶା ସଡ଼କ ପରିବହନ ସଂଘ ତରଫରୁ ଖୋର୍ଦ୍ଧା ଜିଲ୍ଲା ବଲଗଡ଼ ବ୍ଲକ ଚୂଡ଼ାଗ୍ରାମ ରାମଚଣ୍ଡୀ ମନ୍ଦିର ସଡ଼କ ପରିବହନ ସଂଘରେ 100ରୁ ଅନେକ ଭାଇମାନଙ୍କ ସହିତ ଅଲ୍ ଓଡ଼ିଶା ସଡ଼କ ପରିବହନ ସଂଘର ରାଜ୍ୟ ସଭାପତି ଚନ୍ଦନ ଦାସ, ରାଜ୍ୟ ଉପସଭାପତି ସରୋଜ ଦାସ, ରାଜ୍ୟ କୋଷାଧ୍ୟକ୍ଷ ରବୀନ୍ଦ୍ର ମନ୍ତ୍ରୀ, ଜିଲ୍ଲା ସଭାପତି ପ୍ରକାଶ ଚନ୍ଦ୍ର ମହାରଣା, ଜିଲ୍ଲା ସମ୍ପାଦକ ରାଜେଶ ରଥ, ଜିଲ୍ଲା ସହ ସମ୍ପାଦକ ଅତୁଲ ମହାନ୍ତିଙ୍କ ସହିତ ବଲଗଡ଼ ବ୍ଲକର ଦାୟିତ୍ୱରେ ଥିବା ହେମନ୍ତ ସାହୁ, ସଞ୍ଜୟ ଯାଦବ, ବିକାଶ ଜୟସିଂ, ପ୍ରସନ୍ନ ଭାଇନା, ଅଭିମନ୍ୟୁ ବେହେରା, ପ୍ରତାପ ଛୋଟରାୟଙ୍କ ସହିତ ବଡ଼କୁମାରୀ ପଞ୍ଚାୟତର ସରପଞ୍ଚ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଅଲ୍ ଓଡ଼ିଶା ସଡ଼କ ପରିବହନ ସଂଘର ଆଲୋଚନା ବୈଠକ ଅନୁଷ୍ଠିତ ହୋଇଥିଲା। ରାଜ୍ୟରେ ଅନେକ ସଂଘ ଥିଲେ ହେଁ ଆମେ ସମସ୍ତେ ଏକ। ସବୁ କାର୍ଯ୍ୟରତ ପରିବହନ କର୍ମଚାରୀଙ୍କ ସାମାଜିକ ସୁରକ୍ଷା, ଉନ୍ନତି ଓ ସମସ୍ତ ଅଧିକାର ପାଇଁ ସଂଘ କାର୍ଯ୍ୟ କରୁଛି। ତେଣୁ ଅନ୍ୟ ସମସ୍ତ ବନ୍ଧୁମାନଙ୍କୁ ଓଡ଼ିଶା ରାଜ୍ୟ ପରିବହନ ସଂଘରେ ଯୋଡ଼ି ହେବା ପାଇଁ ସଂଘର କାର୍ଯ୍ୟରତ ପଦାଧିକାରୀମାନେ ନିବେଦନ କରିଛନ୍ତି। ଖୋର୍ଦ୍ଧାରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଯେହେତୁ ଆମେ ଜଣେ ଜଣେ ହେଉଛେ ପରିବହନ କର୍ମକର୍ତ୍ତା, ଯେହେତୁ ରାସ୍ତାଘାଟରେ ଗାଡ଼ି ଚଲାଉଛେ, ସାରା ଇଣ୍ଡିଆକୁ ଆମେ କରୋନା କଟକଣା ହେଲା ବେଳେ ମେଡ଼ିକାଲକୁ ପେସେଣ୍ଟ ନେଇଛେ ଆଉ ଅକ୍ସିଜେନ୍ ବି ନେଇଛେ। କେବଳ ଏ ଡ୍ରାଇଭରଟି ବହୁତ ପରିଶ୍ରମ କରିଛି, ସେଇ ଯୋଗୁଁ ଡ୍ରାଇଭର ଭାଇମାନେ ଏକଜୁଟ ହେଇଛେ। ଆମେ ସମସ୍ତଙ୍କର କାମ ବହନ କରିଛେ। ସରକାରଙ୍କ ତରଫରୁ ଆମେ କିଛି ହକ୍ ମାନ ସମ୍ମାନ ପାଇପାରିନୁ, କିନ୍ତୁ ସେ ପାଇବା ପାଇଁ ଅଲରେଡ଼ି ଆମକୁ ଆମର ସରକାର ମହୋଦୟ ପ୍ରତିଶ୍ରୁତି ରଖିଛନ୍ତି ଯେ ଆମକୁ ହକ୍ ମାନ ସମ୍ମାନ ଅଧିକାର ସବୁ ସୁରକ୍ଷା ଫେରାଇବା ପାଇଁ। ଆମେ ସବୁବେଳେ ଅନୁଭବ କରିବା, ଦୁନିଆରେ ଯେତେ ବି ସଂଗଠନ ଥାନ୍ତୁ ନା କାହିଁକି, ପ୍ରତ୍ୟେକ ସଂଗଠନକୁ ସବୁବେଳେ ସାହାଯ୍ୟ କରିବା। କୌଣସି ସଂଗଠନକୁ ପାତର ଅନ୍ତର ଦେଖିବାନି। ସିଏ ବି ଆମର ଜଣେ ଡ୍ରାଇଭର ଭାଇ। ରାସ୍ତାଘାଟରେ ଯଦି ବି କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାକୁ ବି ଆମେ ପଛଘୁଞ୍ଚା ଦେବାନି, ତାକୁ ବି ସାହାଯ୍ୟ କରିବା। ତୃତୀୟ କଥା, ଓଡ଼ିଶାରେ ସମସ୍ତେ ସମସ୍ତଙ୍କୁ ବ୍ଲଡ଼ ଦେଇକି ଫୋପାଡ଼ି ଦେଉଛନ୍ତି। କିଏ ମରିଗଲା, କିଏ ଚାଲି ଯାଉଛି, କିନ୍ତୁ ବ୍ଲଡ଼ ଡୋନେଟଟା ହେଉଛି ଜୀବନଦାନ ମହାପୁଣ୍ୟ। ସବୁବେଳେ ଆମେ ଚେଷ୍ଟା କରିବା, ବ୍ଲଡ଼ଟି ଯେଉଁଠି ବି ଦରକାର ପଡ଼ୁଛି, ବ୍ଲଡ଼ ବି ଦେବା ପାଇଁ ପଛଘୁଞ୍ଚା ଦେବାନି। ସମସ୍ତେ ସମସ୍ତଙ୍କୁ ବ୍ଲଡ଼ ଦେବା। ଆପଣ ଗୋଟେ ଥର ବ୍ଲଡ଼ ଦିଅନ୍ତୁ, 7 ଦିନ ଭିତରେ ଆପଣଙ୍କର ନୂତନ ଭାବରେ ବ୍ଲଡ଼ ସୃଷ୍ଟି ହେଇଯିବ। କିନ୍ତୁ ଆପଣ ଜଣେ ଜଣେ ଅଛନ୍ତି, ଭାବୁଥିବେ କି କଥାଟା ଖରାପ ଲାଗିଥାଇପାରେ, ନାଇଁ ବ୍ଲଡ଼ ମୁଁ କାହିଁକି ଦେବି? କିନ୍ତୁ ବ୍ଲଡ଼ଟା ଦେବାଟା କିଛି ଖରାପ ନୁହେଁ। ଆପଣଙ୍କର ଦେହରେ ଥିବା ମଇଳା ରକ୍ତଟି ପରିଷ୍କାର ହେଇଯାଏ, କିନ୍ତୁ ତା ସହିତ ଗୋଟିଏ ଜୀବନ ବି ବଞ୍ଚିଯାଏ। ମୁଁ ଏତିକି ଅନୁରୋଧ କରିବି, ସମସ୍ତେ ସଦାସର୍ବଦା ଲାଗି ପଡ଼ନ୍ତୁ। ଏଇ ଅଲ୍ ଓଡ଼ିଶା ସଡ଼କ ପରିବହନ କର୍ମଚାରୀଙ୍କ ଭାଇମାନଙ୍କ ଭିତରେ ସମସ୍ତେ ସମସ୍ତଙ୍କୁ ଭାଇଚାରା ବଜାୟ ରଖିବା। ସାରା ଓଡ଼ିଶାରେ କୋଣ ଅନୁକୋଣରେ ଯେତେ ବି ଅଛନ୍ତି ଡ୍ରାଇଭର ସମାଜରେ ପରିବହନ କର୍ମଚାରୀ ଯୋଗାଉଥିବା ଭାଇମାନେ, ସମସ୍ତଙ୍କୁ ଆଣି ଜଡ଼ିତ କରାଇବା। ସଡ଼କ ପରିବହନ ସଂଘକୁ ଲକ୍ଷ୍ୟସ୍ଥଳରେ ପହଞ୍ଚେଇବା, ସମସ୍ତଙ୍କୁ ସାହାଯ୍ୟ କରିବା ଆଉ ପ୍ରତିଶ୍ରୁତି ରଖିବା। ଆମକୁ ସରକାର ଯେଉଁ ବାର୍ତ୍ତା ଦେଇଛନ୍ତି, ଆମ ପରିବହନ କର୍ମଚାରୀ ଡ୍ରାଇଭର ଭାଇମାନଙ୍କୁ, ହେଲ୍ପର ଭାଇମାନଙ୍କୁ, କଣ୍ଡକ୍ଟର ଭାଇମାନଙ୍କୁ ଆମର ହକ୍ ମାନ ସମ୍ମାନ ଫେରାଇବା ପାଇଁ ଆମେ ପୁନର୍ବାର ଜଗନ୍ନାଥଙ୍କୁ ଶପଥ କରିବା। ଆମେ ଆମ ହକ୍ ମାନ ସମ୍ମାନ ଫେରି ପାଇଲା ପରେ ନବୀନ ବାବୁ ଆଉ 25-30 ବର୍ଷ ଆହୁରି ଦେଶ ଶାସନ କରନ୍ତୁ, କାହିଁକି ନା ଆମ ଗରିବ ଖଟିଖିଆ ଭାଇମାନଙ୍କର ଦୁଃଖ ବୁଝିଛନ୍ତି। ସେତିକି ସମସ୍ତେ ଦାୟିତ୍ୱରେ ରୁହନ୍ତୁ, ସମସ୍ତଙ୍କୁ ସମସ୍ତେ ଆସି ଜଡ଼ିତ କରନ୍ତୁ, ସଂଗଠନକୁ ଆଗକୁ ନେବା ପାଇଁ ହାତ ଯୋଡ଼ୁଛି।